ମୁନର ଲେଖନି ସମୟ ହାତରେ ଗପ ତ ଲେଖେ ଲୁହରେ। କେମିତି କାହାଣୀଟିଏ ଦେଖିଲା ନୟନ, ରହିଗଲା ସବୁ ଚିହ୍ନ। କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ? ଭାଗ୍ୟ ତ ଧରେ ଲେଖନି। କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।
ସାର୍, ମୋ ଝିଅ ଅନ୍ଧ, ତାଙ୍କୁ ଗୋଟେ ତାଙ୍କ ଆଖି ଠିକ୍ କରିଦିଅନ୍ତୁ। ମୋ ହାର୍ଟ ରୋଗ ପାଇଁ ମୋତେ ଟିକେ ସୁସ୍ଥ କରନ୍ତୁ। ମୁଁ ଖଟି ପାରୁନି ସାର୍। ମୁଁ ଆଜି 10 ବର୍ଷ ହେଲା ସାର୍ ମୁଁ ବସି ରହିଛି। ମୋ ସ୍ତ୍ରୀ ଖଟିଆ ନାହିଁ, ଆମ ବଂଶ ମାନେ ପଛ ପଛ ହୁଅନ୍ତି।
କଳି ଯୁଗର ଏ ନୂଆ କାହାଣୀ। କଥା ତାର ଖେଳ ଆଜି ହେଲା କାଳ, ଗଡ଼ିଗଲା ତାର ବେଳ।
ସାଙ୍ଗସାଥିଙ୍କୁ ଦେଖିମି, ସ୍କୁଲ ଯିମି, ମୋ ବାପା ମାଆକୁ ଆଙ୍କାକୁ ଦେଖିମି। ମୋ ଆଖିଟା ଠିକ୍ କରିଦିଅ।
କଥା ତାର ଖେଳ ଆଜି ହେଲା କାଳ, ଗଡ଼ିଗଲା ତାର ବେଳ। ସବୁ ସହି ହୁଏ, କହି ହୁଏ ନାହିଁ, ଝରାଏ ଲୁହର ନଈ। ଜହର ତୋ ଭାଗ୍ୟରେ ବହେ ତ ଜାଣି, ଜହର ତୋ ଭାଗ୍ୟରେ ବହେ ତ ଜାଣି, କେମିତିକା ଏ କାହାଣୀ? କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।
ଏଠି ସମସ୍ତେ ଭଲରେ ରହିବା ପାଇଁ ଚାହାନ୍ତି, କିନ୍ତୁ ଭଲ କର୍ମ କଲେ ଭଲରେ ରହିବା ଏ କଥା କେହି ବୁଝନ୍ତି ନାହିଁ। ସୁନ୍ଦର ଶରୀର ହେବା ଦ୍ୱାରା କେହି କେବେ ସୁନ୍ଦର ହୋଇଯାଏ ନାହିଁ। ମଣିଷର ଭଲ କର୍ମ, ଭଲ ବିଚାର, ଭଲ କଥା ଓ ସଂସ୍କାର ମଣିଷକୁ ସୁନ୍ଦର କରିଥାଏ। ସୁନ୍ଦର ସେଇ ଜୀବନ ଯିଏ ଅନ୍ୟର ମଙ୍ଗଳ କାମନା କରେ। ସୁନ୍ଦର ସେଇ ହୃଦୟ ଯିଏ ଅନ୍ୟର ଦୁଃଖରେ ସାମିଲ ହୋଇପାରେ। ସୁନ୍ଦର ସେଇ ଲୁହ ଯେଉଁ ଲୁହ ପରର କଷ୍ଟରେ ବହିପାରେ। ସୁନ୍ଦର ସେଇ ମଣିଷ ଯାହା ପାଖରେ ମଣିଷ ପଣିଆ ରହିପାରେ। ଯଦି ଜୀବନରେ କାହା ପାଇଁ ଭଲ କରୁଛନ୍ତି, ତାହା କେବେ ବି ବ୍ୟର୍ଥ ଯିବ ନାହିଁ। ଯାହା ପାଇଁ କରୁଛନ୍ତି ସେ ହୁଏତ ଭୁଲି ଯାଇପାରେ, କିନ୍ତୁ କେବେ ଈଶ୍ୱର ନୁହେଁ। କେଉଁ ରାସ୍ତାରେ କାହା ମାଧ୍ୟମରେ ଆପଣଙ୍କର ଭଲ କର୍ମର ଫଳ ଆପଣଙ୍କୁ ନିଶ୍ଚିତ ଫେରାଇ ଦେବେ। ଦୁନିଆରେ ସେଇ ଲୋକ ମହାନ ହୋଇଥାଏ ଯିଏ ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚାଇବା ପାଇଁ ଦିଏ, ନିଜେ ଖୁସିରେ ରହିବା ସହିତ ଅନ୍ୟକୁ ଖୁସି ବାଣ୍ଟେ, ନିଜର ମଙ୍ଗଳ କାମନା ସହିତ ଅନ୍ୟର ମଙ୍ଗଳ କାମନା କରେ। ତେଣୁ ଆସନ୍ତୁ ଅନ୍ୟର ଅନ୍ଧାରୀ ଜୀବନ ଭିତରେ ଆଲୋକ ଟିକେ ଭରିଦେବା, ଅନ୍ୟର ଦୁଃଖମୟ ଜୀବନ ଭିତରେ ସୁଖ ଟିକେ ଭରିଦେଇ ଭଗବାନଙ୍କ ଉପରେ ବିଶ୍ୱାସ ରଖି ଭଲ ମନରେ ସାହାଯ୍ୟ କରି ମଣିଷ ପଣିଆର ପରିଚୟ ଦେବା, ମାନବିକତାର ପରିଚୟ ଦେବା।
ମୁନର ଲେଖନି ସମୟ ହାତରେ ଗପ ତ ଲେଖେ ଲୁହରେ। କେମିତି କାହାଣୀଟିଏ ଦେଖିଲା ନୟନ, ରହିଗଲା ସବୁ ଚିହ୍ନ। କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ। ଭାଗ୍ୟ ତ ଧରେ ଲେଖନି। କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ। କଥା ତାର ଭେଳ ଆଜି ହେଲା କାଳ, ଗଡ଼ିଗଲା ତାର ବେଳ। ସବୁ ସହି ହୁଏ କହି ହୁଏ ନାହିଁ, ଝରାଏ ଲୁହର ନଈ। ଜହର ତୋ ଭାଗ୍ୟରେ ବହେ ତ ମୁଁ ଜାଣି, ଜହର ତୋ ଭାଗ୍ୟରେ ବହେ ତ ମୁଁ ଜାଣି। କେମିତିକା ଏ କାହାଣୀ। କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।
ଆଜି ଏ ଗରିବ ପରିବାରକୁ ବୋଝ ଉପରେ ନଳିତା ବିଡ଼ା ପରି ମାଡ଼ି ଆସିଛି ଦୁଃଖ ପରେ ଦୁଃଖ। ଏ ପରିବାରରେ ଦୁଃଖ କଥା ଶୁଣିଲେ ଆପଣଙ୍କ ଅନ୍ତରଟା ବି କାନ୍ଦି ଉଠିବ। ଆଜି ସାହାଯ୍ୟ ଆଶାରେ ଦୃଷ୍ଟିବାଧିତ କୁନି ଝିଅ ଲିଲି ଦଳାଇ ଓ ହୃଦରୋଗରେ ଆକ୍ରାନ୍ତ ଥିବା ବାପା ସନ୍ନ୍ୟାସୀ ଦଳାଇ ମନରେ ଅସୁମାରୀ ସ୍ୱପ୍ନ, କୁନି ଝିଅ ଏ ଦୁନିଆ ଦେଖିବ, ସ୍କୁଲ ଯିବ, ସାଙ୍ଗସାଥି ମେଳରେ ଖେଳିବ, ବୁଲିବ, ପାଠ ପଢ଼ିବ। ହେଲେ ଦୁହେଁ ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି ବୃଦ୍ଧା ବାପା ଓ କୁନି ଝିଅ ଭାଗ୍ୟକୁ ନିନ୍ଦା କରୁଛନ୍ତି। ଆଖିରେ ଲୁହ ଗଡ଼େଇବା ଛଡ଼ା କିଛି ବି ବିକଳ୍ପ ନାହିଁ, କାରଣ ତାଙ୍କର ପୁହ ପତିକ କେହି ବି ନାହାନ୍ତି। ଆଉ ବିଚରା ମା ସୁମତି ଦଳାଇ ଲୋକଙ୍କ ଘରେ କାମ କରିବା ପାଇଁ ଯାଇ ଯାହା ଆଣନ୍ତି ବହୁ କଷ୍ଟରେ ଏ ପରିବାର ଚଳେ। ସମୟ ସମୟରେ ମା ସୁମତି ଦଳାଇ ଅସୁସ୍ଥ ହୋଇପଡ଼ିଲେ ଏ ପରିବାର ଭୋକ ଉପାସରେ ଜୀବନ ଅତିବାହିତ କରେ। ଏହି ଘଟଣାଟି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଅନ୍ତର୍ଗତ ପଶ୍ଚିମବାର ପଞ୍ଚାୟତର ଦେବକୁମାର ଗ୍ରାମର ସନ୍ନ୍ୟାସୀ ଦଳାଇଙ୍କ ପରିବାର କଥା କହୁଛୁ। ହଁ ଦର୍ଶକ ବନ୍ଧୁ, ଆଜି ଏଇ ଘରେ ଯେଉଁଠି ଖାଉଛନ୍ତି, ଯେଉଁଠି ଶୋଉଛନ୍ତି, ସେଇଠି ଗୃହପାଳିତ ପଶୁ ମଧ୍ୟ ରହୁଛନ୍ତି। ବର୍ଷା ଆସିଲେ ଘର ଯାକ ପାଣି ହିଁ ପାଣି। ଏହି ଭଙ୍ଗା ଝାଟିମାଟି କୁଡ଼ିଆ ଘରେ ମା ସୁମତି ଦଳାଇ ରୋଗାକ୍ରାନ୍ତ ସ୍ୱାମୀ ଏବଂ ଦୃଷ୍ଟିବାଧିତ ଝିଅକୁ ଧରି ବହୁତ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି ଏବଂ ଝିଅର ମଧ୍ୟ ଗୋଟିଏ ଆଖି ନଷ୍ଟ ପରେ ଆଉ ଗୋଟିଏ ନଷ୍ଟ ହେବାରେ ଲାଗିଛି। ସେ ଦୁନିଆକୁ ଦେଖିପାରୁନାହିଁ। ହୁଏତ ଅସ୍ତ୍ରୋପଚାର ହେଲେ ସେ ଦୁନିଆ ଦେଖିପାରନ୍ତା। ଆଜି ବାପା ଆଉ ଝିଅ ଉତ୍ତମ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏହି ପରିବାର ସରକାର ଅଥବା କୌଣସି ବୈଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ଅପେକ୍ଷାରେ। ଏ ସମାଜରେ ନିଜ ନିଜ ଅଧିକାର ଜାହିର କରିବା ପୂର୍ବରୁ ସର୍ବପ୍ରଥମେ ଆମେ ଆମ କର୍ତ୍ତବ୍ୟ ପ୍ରତି ସଚେତନ ହେବା, କିଛି ସୁକର୍ମ କରି ଏ 2.5 ଦିନ ଜୀବନ ଭିତରୁ ହସି ହସି ବିଦାୟ ନେବା। ଏ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ କହିବିନି କି ସେୟାର କରିବା ପାଇଁ କହିବିନି। ଆପଣମାନେ ଯେଉଁ ହୃଦୟରେ ଜାଗା ଦେଉଛନ୍ତି ତାହା ଆମ ଜୀବନ ପାଇଁ ବଡ଼ କଥା। ଆପଣମାନଙ୍କର ମଙ୍ଗଳ କାମନା କରି ରହୁଛି। ମାନସ ରଞ୍ଜନ ଧଳ।